ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ସ୍ୱାଗତ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଯେମିତିକି ଦେଖୁଛନ୍ତି, ଏଇ ଭିଡ଼ିଓଟି ହେଉଛି ରଜର ପୂର୍ବ ଦିନ ରାତିର। ତ ଆମେମାନେ ରିସୁ ପାଇଁ ଆଉ ମୋ ପାଇଁ କିଛି ଡ୍ରେସ୍ ଆଣିବା ପାଇଁ ଯାଇଥିଲୁ ମାର୍କେଟ। ଘରେ ବହୁତ ସାରା କାମ ପେଣ୍ଡିଂ ଥିଲା, ଯେମିତିକି ବିରି ଚାଉଳ ଧୋଇବା ଆଣ୍ଡ ରୁଟି କରିବା, ଏସବୁ କାମ ପେଣ୍ଡିଂ ଥିଲା। ତ ଆସିକିରି ଘରେ ମେହେନ୍ଦି ଲଗେଇବି ବହୁତ ଲେଟ୍ ହେଇଯିବ। ତାପରେ ହେଡ଼େକ୍ ଟିକେ ଅଧିକା ରହିବ। ରିସୁ ଶୋଇ ସାରିଲା ପରେ ହିଁ ଲଗେଇବି। ତ ଏତେ ଷ୍ଟ୍ରେସ୍ ନ ନେଇ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାବିଲି ଯେ ଆଜି ମାର୍କେଟରୁ ମେହେନ୍ଦି କରିକି ଯିବି। ତ ହଜବେଣ୍ଡ କହିଲେ, ଠିକ୍ ଅଛି, କରିଦିଅ। ତ ମାର୍କେଟରୁ ହିଁ ମୁଁ ବସିକି ସେଠି ମେହେନ୍ଦି କଲି। ଜଷ୍ଟ 5 ମିନିଟ୍ସ ଲାଗିଲା ତାଙ୍କୁ ଦୁଇ ହାତ କମ୍ପ୍ଲିଟ୍ ହେବାକୁ। ଆଟ୍ ଏ ଟାଇମ୍ ଦୁଇ ଜଣ ଯାକ କଲେ। ତ ସେଠୁ ଆସିଲା ବେଳକୁ ହଜବେଣ୍ଡ କହିଲେ, ଆଉ ବନେଇ ତ ପାରିବୁନି। ତ ରାସ୍ତାରୁ ଆମେ ଚାଉମିନ୍ ନେଇ ଆସିଥିଲୁ। ତାଙ୍କର ମୋର ଚାଉମିନ୍ ହିଁ ଖାଇଥିଲୁ। ରିସୁର ଭାତ ଡାଲି ଥିଲା, ତ ସେ ରାତିରେ ଭାତ ଡାଲି ଖାଇକିରି ଶୋଇଲା। ପାଖାପାଖି 10ଟା ପରେ ଆମେ ପହଞ୍ଚିଥିଲୁ। ଏଇଟା ହେଉଛି ମୋର ଫାଇନାଲ୍ ମେହେନ୍ଦି। ତଳ ପଟେ ଲଗେଇ ନଥିଲୁ, କେବଳ ଉପର ପଟେ ଲଗେଇଥିଲୁ। ତ ଏଇଟା ହେଉଛି ତା'ର ନେକ୍ସଟ ଡେର ଭିଡ଼ିଓ। ସକାଳୁ ମୁଁ ପିଠା ପ୍ରିପାରେସନ୍ କରୁଥିଲି, କାରଣ ଆମେ ମାର୍କେଟ ଯାଇଥିଲୁ ଆଉ ନଡ଼ିଆ ଆଣିବାକୁ ମୁଁ ଭୁଲି ଯାଇଥିଲି। ତ ହଜବେଣ୍ଡ ସକାଳୁ ନଡ଼ିଆ ଆଣିଲେ ମୁଁ ପିଠା କରିବି ବୋଲି ଭାବିକିରି ଲେଟ୍ରେ ରାତିରୁ କିଛି ପ୍ରିପାରେସନ୍ କରିଥିଲି। ତ ସକାଳୁ ଯେଉଁଟା ଆଗରୁ ଯେଉଁ ନଡ଼ିଆ ଫାଳ ଥିଲା ଘରେ, ସେଇଥିରୁ ହିଁ ପ୍ରିପାରେସନ୍ କରୁଛି। ତା ଆଣିଲା ପରେ ବାକି ପ୍ରିପାରେସନ୍ ମୁଁ କରିବି। ଏ ବର୍ଷ ରଜରେ ମୁଁ ବନେଇଥିଲି ପୋଡ଼ ପିଠା ଆଉ ଇଡ଼ଲି ପିଠା। ତ ସକାଳୁ ଉଠିକିରି ବାସି କାମ ଯାହା ସବୁ ସାରିକିରି ତ ପିଠା ପ୍ରିପାରେସନ୍ ପାଇଁ ଲାଗିଯାଇଥିଲି, ଯେହେତୁ ରାତିରୁ କରିବାର ଥିଲା ଏଇଟା ମୋତେ। ତ ଡ୍ରାଇ ଫ୍ରୁଟ୍ସରେ ମୁଁ କାଜୁ ଆଉ ଆଲମଣ୍ଡ ଆଉ କିଛି ରେଜିନ୍ ନେଇଛି, ଗୋଲମରିଚ, ଅଦା ଆଉ ଗୁଜୁରାତିର ଛେଚା ଏଠି ପକାଇଦେଲି। ପ୍ରଥମେ କିଛି ଘିଅ ପକାଇ ଦେଇଥିଲି ଆଉ ତେଜପତ୍ର ଏସବୁ ପକାଇ ସାରିଲା ପରେ ମୁଁ ପାଣି ଦେଇଥିଲି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ଜନ୍ତୁଣିରେ ଗୁଡ଼ ହରିକା ସବୁ ପକାଇକିରି ଫୁଟିଲା ପରେ ଆମର ଯେଉଁ ଚାଉଳ ଚୁନା କରିନଥିଲି ଏଥର, ଚୁନା ଚାଉଳକୁ ବାଟିକିରି ହିଁ ଜନ୍ତୁଣି ପ୍ରସ୍ତୁତ କରିବାର ଥିଲା। ଶାଶୁ ଘରେ ମା' କ'ଣ କରନ୍ତି, ଚାଉଳ ଚୁନା କରି ହିଁ ପିଠା କରନ୍ତି। ସତ କହିବାକୁ ଗଲେ ମୋ ବାପ ଘରେ କେବେ ବି ପୋଡ଼ପିଠା ଆଗରୁ ହେଇନଥିଲା। ବାହାଘର ପରେ ମା' ପ୍ରଥମ ବର୍ଷ କରିଥିଲେ। ସେତେବେଳେ ବି ମୁଁ ନଥିଲି ଘରେ, ବାପ ଘରକୁ ଯାଇଥିଲି। ତ ନେକ୍ସଟ ଇୟର୍ ଠାରୁ ମା' ଚୁନା କରିଦିଅନ୍ତି, ତ ଆମେମାନେ କରୁ ମିଶିକିରି ପୋଡ଼ପିଠା। ତ ଏ ବର୍ଷ ଏକୁଟିଆ ଅଛି, ଏତେ ଝାମେଲା କରିବିନି ଚୁନା କରିକି ଭାବିକିରି ତ ପ୍ରଥମେ ମିକ୍ସିରେ ଆମର ବାଟିଦେଲି ଚାଉଳକୁ ପାଣି ଦେଇ। ତ ତାପରେ ଜନ୍ତିକିରି ପ୍ରସ୍ତୁତ କରୁଛି। ଏଠି ଜନ୍ତୁଣି ପ୍ରସ୍ତୁତ। ଟିକେ ମିଠା ବି କମ୍ ହେଇଥିଲା ଏଥର ମୋତେ ଲାଗୁଥିଲା, ଗୁଡ଼ କି କଲର୍ ଜାଣିପାରିଲିନି। ତ ଏଇଠି ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ମୁଁ ତାକୁ ପୋଡ଼ ପିଠାର ସଜ ତିଆରି କରୁଛି। ତ ହଜବେଣ୍ଡ ତା ଭିତରେ ନଡ଼ିଆ ଆଣିଥିଲେ, ତ ନଡ଼ିଆ ସେ କୋରି ଦେଇଥିଲା। କୋରିଲା ପରେ ମୁଁ ଟିକେ ଫିଲିଂ ଦେଇଥିଲି। ଆକ୍ଚୁଆଲି ମଝିରେ ଆମେ ଗୋଟେ ଲେୟାର୍, ଦୁଇଟା ଲେୟାର୍ ଏମିତି ଫିଲିଂ ଦେଇକିରି କରୁ ପୋଡ଼ପିଠା। ଆଉ କିଛି ପାତ ନଡ଼ିଆର ଏମିତି କାଟି ଦେଇକିରି ସଜେଇବା ପାଇଁ ନେଇଯାଇଥିଲି। ଆଉ ସଜେଇବା ପାଇଁ ମୁଁ ନେଇଥିଲି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଆଲମଣ୍ଡ ଆଉ କାଜୁ ଆଉ ରେଜିନ୍, ଚେରି। ଆକ୍ଚୁଆଲି ହଜବେଣ୍ଡକୁ ଫୋନ୍ କରିଥିଲି ଆଣିବା ପାଇଁ, ସେ ଭୁଲି ଯାଇଥିଲେ ଆଣିବା ପାଇଁ। ତ ଏମିତିରେ ମୁଁ ସଜେଇ ଦେଲା ପରେ ତାକୁ ପାଖାପାଖି ଅଧଘଣ୍ଟା ଉପରେ ହିଁ ବସିଲା। ସିମ୍ରେ ପୁରା ବସେଇ ଦେଇଥିଲି। ତଳେ ଦେଇ ଦେଇଥିଲି ଗୁଆ ଘିଅ ଆଉ କଦଳୀ ପତ୍ର। ତ ଏଇଠି ଫାଇନାଲି କେତେ ସୁନ୍ଦର ଦେଖାଯାଉଛି ଆମ ପୋଡ଼ ପିଠାଟା। ତ ଢାଙ୍କୁଣୀ ଦେବା ପୂର୍ବରୁ ଟିକେ ଗୁଆ ଘିଅ ବୁଲେଇ ଦେଇଥିଲି ଚାରିପଟ। ଆଉ ଏଠି ମୁଁ କରିଛି ମଟର ତରକାରୀ, ତା ସହିତ ଇଡ଼ଲି। ସାନ ଭାଇକୁ ଆସିବାକୁ କହିଥିଲି, ଯିଏକି ମୋ ମାମୁଁ ପୁଅ, ସେ ବାଙ୍ଗଲୋରରେ ପଢ଼ୁଛି। ତ ଏଠି ଇଡ଼ଲି କରିଥିଲି ସକାଳୁ। ତ ଏଇଠି ରେଡ଼ି ହେଇଗଲା ମୋ ବ୍ରେକଫାଷ୍ଟ, ଇଡ଼ଲି ଆଉ ତରକାରୀ। ତା ସହିତ ସାଇଡ଼୍ରେ ହେଉଛି ପିଠା। ପାଖାପାଖି ହେଇ ଆସିଲାଣି, ଉପର ସାଇଡ଼୍ ଗୁଡ଼ା ଛାଡ଼ିଗଲାଣି। ତ ଫାଇନାଲି ମୁଁ ଯାଉଛି ୟାକୁ ବାହାର କରିଦେବି। ଛୁରୀ ପୁରେଇ ଟେଷ୍ଟ କରିଥିଲି, ସେ ବି ଭିତରୁ ପୁରା ହେଇଯାଇଛି। ତ ଏଇଠି ଓଲଟେଇକି ପ୍ରଥମେ ଦେଖିଦେଉଛି। ପୁରା ଯେହେତୁ ତଳପଟ କଦଳୀପତ୍ର ଦେଇଥିଲି, ସେ ବହୁତ ଭଲରେ ବାହାରିଗଲା ଆଉ ବହୁତ ସୁନ୍ଦର ଭାବରେ ବି ପିଠା ହେଇଥିଲା। ଅଧିକା ପୋଡ଼ି ନଥିଲା କି ଅଧିକା ଇଏ, ସାଇଡ଼୍ ଗୁଡ଼ା ପୁରା କ୍ରିସ୍ପି ଥିଲା। ତ ଚାଉଳ ଜନ୍ତୁଣି ପିଠାର ଏଇଟା ହେଉଛି ସ୍ପେଶାଲିଟି ଯେ ବହୁତ ସୁନ୍ଦର ଲାଗେ ଖାଇବାକୁ, ମାନେ ମସ୍ତ ମସ୍ତ ଲାଗେ। ଆଉ ଯେହେତୁ ବାଟିକିରି କରିଥିଲି ଆମର ଜନ୍ତୁଣିଟା, ତ ବହୁତ ସଫ୍ଟ ବି ହେଇଥିଲା। ଆଉ ଉପରେ ପ୍ଲେଟ୍ ରଖି ଓଲଟେଇ ଦେଲି ଯେ ଏତେ ସୁନ୍ଦର ଦେଖାହେଉଥିଲା ପିଠା ଯେ ମୁଁ ଖୁସିରେ ସେଇଠି ଗୀତ ଗାଇବାକୁ ବି ଲାଗିଲି। ତ ଆଉ ସାଇଡ଼୍ରୁ ବି ଦେଖିବାକୁ ଗଲେ ବହୁତ ଭଲ ଭାବରେ ସେ କୁକ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଭଲସେ ସେ ପୋଡ଼ି ହେଇଛି, ସେ କ୍ରିସ୍ପି ପୋର୍ସନ୍ଟା ବି ଭଲସେ ଆସିଛି। ତ ଟାଇମ୍ ହେଲା ଏବେ ପୋଡ଼ପିଠା କାଟିବାର।
ତ କାଟିକିରି ଯାହା ପଡ଼ିଶାମାନଙ୍କ ପାଖରେ ଗୋଟେ ଗୋଟେ ଓଡ଼ିଆ ଫ୍ୟାମିଲି କେତେ ଜଣ ଅଛନ୍ତି, ତ ତାଙ୍କ ଘରେ କିଛିଟା ଦେଇଦେବି ଆଉ ଆମେ ବି ଖାଇବୁ। ଭାଇ ଆଜି ଆସିବନି, ଫୋନ୍ କଲା। ତା ପାଇଁ ଫ୍ରିଜରେ ରଖିଦେବି, କାଲିକି ଆସିଲେ ଖାଇବ। ତ ତାପରେ ପିଠା ହେରିକା ବନେଇ ସାରିଲା ପରେ ମୁଁ ଟିକେ ସଜବାଜ ହେଉଥିଲି। ରିସୁ ତଳକୁ ଯାଇଥିଲା ଖେଳିବା ପାଇଁ ନୂଆ ଡ୍ରେସ୍ ପିନ୍ଧିକିରି। ତ ତା ଫ୍ରେଣ୍ଡ ଯିଏକି ମିହିକା, ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ତାକୁ ଦେଖିଥିବେ। ତ ତାକୁ ମୁଁ ଡାକିଲି ସଜ କରିଦେବା ପାଇଁ, ଅଳତା, ନେଲ୍ ପଲିସ୍ ଏସବୁ ଲଗେଇ ଦେବା ପାଇଁ। ତ ସେ ଖୁସି ହେଇକି କୋଳରେ ବସି ସବୁ ଲଗେଇଲା ଆଉ କ୍ୟୁଟିଟା। ତ ଏମିତି ଆମେ ଫଟୋ ହେରିକା ଉଠେଇଲୁ। ରିସୁ ବି ଆମ ସହିତ ବହୁତ ଫଟୋ ଉଠେଇଲା। ତାକୁ ଡାକିଲା ବେଳକୁ କହୁଛି, ମୁଁ ଝିଅ ପିଲା ନୁହେଁ। ତା ହଜବେଣ୍ଡ ବି ତାପରେ ତଳୁ ଆସିଥିଲେ, ତ ଆମେମାନେ କିଛିଟା ଫଟୋ ଏମିତି କ୍ଲିକ୍ କରିଦେଇଥିଲୁ। ତାପରେ ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ଆଜି କିଛି ବି ବନେଇ ନଥିଲି। ଭାତ, ଡାଲି, ମୂଳା ଆଳୁ ଭଜା ଆଉ କାଲିର ସୋୟାବିନ୍ ତରକାରୀ ଥିଲା। ଏମିତି ଭାବରେ ପହିଲି ରଜ ଆମର ବହୁତ ହସ ଖୁସିରେ ସରିଗଲା। ଆପଣମାନଙ୍କୁ ମୋ ଡ୍ରେସ୍ କେମିତି ଲାଗିଲା ନିହାତି ଜଣେଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ। Bye bye.